କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର 1 କିଲୋମିଟର ଦୂରରେ ରହିଛି କେନ୍ଦୁଗୁଡ଼ା ଗ୍ରାମ। ପ୍ରାୟ 12ରୁ ଅଧିକ ପରିବାର ଏଠି ବାସ କରନ୍ତି। ହେଲେ ଏଠି ବର୍ଷ ବର୍ଷ ଧରି ଲାଗି ରହିଛି ପାଣି ସମସ୍ୟା। ଇଲେକ୍ସନ ସମୟରେ ମାଳ ମାଳ ନେତା ଆସନ୍ତି, ତମକୁ ସବୁ ସୁବିଧା ଯୋଗାଇ ଦେବୁ କୁହନ୍ତି। ହେଲେ ଇଲେକ୍ସନ ସରିଲେ ସେ ସବୁ ଭୁଲିଯାଆନ୍ତି। ସେଥିପାଇଁ କେନ୍ଦୁଗୁଡ଼ା ଗ୍ରାମବାସୀ ଚଳିତ ବର୍ଷ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ପାଣି ଯୋଗେଇଲେ ଭୋଟ ଦେବୁ, ନହେଲେ ଭୋଟ ନାହିଁ କହି ନାରା ଦେଉଛନ୍ତି ଗ୍ରାମବାସୀ।
ପାଣି ନାହିଁ ତ।
ନଳକୂଅରୁ ପାଣି ନ ବାହାରିବା ଯୋଗୁଁ ଚାଲି ଚାଲି ଅଧା କିଲୋମିଟର ଦୂରରେ ଥିବା ନଦୀରୁ ଯାଇ ଅପରିଷ୍କାର ପାଣି ଆଣି ପିଉଛନ୍ତି। ଫଳରେ ବିଭିନ୍ନ ରୋଗରେ ବି ଆକ୍ରାନ୍ତ ହେଉଛନ୍ତି। ନାରାୟଣପାଟଣାରୁ 1 କିଲୋମିଟର ଦୂର ହୋଇଥିଲେ ସୁଦ୍ଧା କେନ୍ଦୁଗୁଡ଼ା ଗ୍ରାମରେ ପହଞ୍ଚି ପାରିନି ବସୁଧା ଯୋଜନା। ପାଣି ଟୋପାଏ ପାଇଁ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ନୂତନ ନଳକୂଅ ସହ ସୋଲାର ପାଇପ୍ ଯୋଗାଇ ଦେବାକୁ ସରକାରଙ୍କୁ ଗୁହାରି କରିଛନ୍ତି ଗ୍ରାମବାସୀ।
ପାଣି ନାହିଁ, ନଳ ନାହିଁ, କିଛି ନାହିଁ। କେତେ ଲେଖାଇଲେ ବି ଆସୁନାହିଁ, କରୁନାହିଁ। କେତେ ଚଟପଟ ହଉଛୁ। ଆଉ ଭୋଟ କରିବା ପାଇଁ ଆସୁଛନ୍ତି, ପଇସା ଦିଅ, ତରକାରୀ ଦିଅ, କୁକୁଡ଼ା ଦିଅ, ଚାଉଳ ଦିଅ, ବିରି ଦିଅ, ଇଟା ଦିଅ, ସେଟା ଦିଅ ବୋଲୁଛନ୍ତି। ଆମକୁ ତୋ ରାନ୍ଧି ଖାଉଛନ୍ତି, ପଳାଉଛନ୍ତି।
ପାଣି ନାହିଁ ଆଜ୍ଞା। ଆଉ ଖରା ଟାଇମରେ ଆମେ କେତେ ଅବସ୍ଥା ହେଇଯାଉଛୁ। ଯଦି ଆଉ ଦୁଇଥର ମାରିଲେ ପାଣି ବନ୍ଦ ହେଇଯାଉଛି, ନଳକୂଅ ପାଣି ଶୁଖି ଯାଉଛି, କରା ହେଇଯାଉଛି, ଖେଟୁ ନାହିଁ ଆମକୁ। ତାପରେ ସେଟା ନଳକୂଅ ପାଣି ଆଉ ଖେଟୁ ନାହିଁ, ନଦୀ ପାଣି ଖାଉଛୁ।
ସବୁ ଲେଖି ଦେଇଥିଲୁ ସାର୍, ତାଙ୍କେ ଦେଇନାହାନ୍ତି। ଆଇବ ବୋଲି କହିଲେ ଯେ ଦେଇନାହାନ୍ତି। ଆସୁଛନ୍ତି, ଭୋଟ ଦିଅନ୍ତୁ ବୋଲି କହୁଛନ୍ତି। ପାଣି ଦେଲେ ଭୋଟ ଦେବୁ, ନହେଲେ ନାହିଁ।
ନେତା ଆସୁଛନ୍ତି କି ନା ଗାଁକୁ?
ଏନେଇ ଜେଇ ସାର୍ଙ୍କୁ ପଚାରିବାରୁ ସେ କହିଲେ ଯେ ଏ ପର୍ଯ୍ୟନ୍ତ ସେମିତି କିଛି କମ୍ପ୍ଲେନ୍ ଆସିନାହିଁ। ତଥାପି ଯାଇ ଦେଖିବୁ, ଯଦି ନଳକୂପ ଖରାପ ଥାଏ ସଜାଡ଼ି ଦେବୁ, ନହେଲେ ନୂଆ ନଳକୂପ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜେଇ ବାବୁ।
ଦେଖନ୍ତୁ, କେନ୍ଦୁଗୁଡ଼ା ହେଉଛି 12ଟି ପରିବାର ରହୁଛନ୍ତି। 12ଟି ପରିବାରକୁ ଆମ ଗୋଟେ ଟ୍ୟୁବୱେଲ୍ର ଉପଯୁକ୍ତ। ମୁଁ ଅଲରେଡ଼ି ଟିମ୍ ପଠାଇ ଦେଇଛି ଅଲରେଡ଼ି। ମୁଁ ବି ତାଙ୍କ ସହିତ, ସେମାନେ ଗଲେ ମୋତେ ଫୋନ୍ କରିବେ, ମୁଁ ବି ଯିବି। ଆକ୍ଚୁଆଲି ସେ ସାଇଡ଼୍ କ'ଣ ପ୍ରୋବ୍ଲେମ୍, ପାଣି କେତେ ଅଛି ରିକ୍ୱାର୍ଡ଼, ସେ ଟ୍ୟୁବୱେଲ୍ରେ କ'ଣ ଅଛି, ମୁଁ ତନାଘନା କରିଦେବ। ତାପରେ ମୁଁ ବ୍ୟବସ୍ଥା କରିବି। ଆଇଦର ସେ ବୋରିଂକୁ ଠିକ୍ କରିବି କି ନୂଆ ବୋରିଂ ପାଇଁ ମୁଁ ଇଏ କରିବି।
ତେବେ କେବେ କେନ୍ଦୁଗୁଡ଼ା ଗ୍ରାମରେ ପାନୀୟ ଜଳର ସମସ୍ୟା ଦୂର ହେବ, ଦେଖିବାକୁ ବାକି ରହିଲା। ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।